ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ହୃଦୟରୁ ଯେଉଁମାନେ ଆମକୁ ଫେସବୁକ୍ ପେଜ୍ରେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ଭ୍ଲଗ୍ଟି ବନାଉଛି। ଦେଖନ୍ତୁ, କିଛି ଦିନ ତଳେ ମୁଁ ଗୋଟେ ଭ୍ଲଗ୍ ବନେଇଥିଲି। ଆମର ମାନେ ଚାଷ ଯେଉଁ ଷ୍ଟାର୍ଟ ହେଇଗଲାଣି, ମୁଁ ସେଇଟା ଦେଖିବା ପାଇଁ, ଅପଡ଼େଟ୍ ଦେବା ପାଇଁ ମୁଁ ଆପଣମାନଙ୍କୁ ଭ୍ଲଗ୍ ବନେଇଥିଲି। ତ ଆଜି ବି ମୁଁ ଆପଣମାନଙ୍କୁ ଆଣିଛି, ଯେତେବେଳେ ଆମର ତଳି ସବୁ ଲଗା ହେଇଥିଲା। ଏଇଟା କଳାଚମ୍ପା ଧାନ ପାଇଁ ତଳି ଲଗା ହେଇଥିଲା। ଦେଖନ୍ତୁ, ଏଠି ଆମର ଏଇଟା ସବୁ RSF Ramnagar seed ଫାର୍ମର ଲାଗିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତଳି ଗୁଡ଼ା। ଏଠି ସବୁ ଏମିତି ଏଠି ପାଣି ପାଇଁ ବାଟ ମଧ୍ୟ କରିଦିଆ ହେଇଛି। ଏଠି ପାଣି ସବୁ ଯିବା ଆସିବା ହେଉଛି। ବର୍ତ୍ତମାନ ସନସେଟ୍ର ଟାଇମ୍ ବି ଆସିଗଲାଣି। ମୁଁ ଆସିଥିଲି ଆମର ଧାନ ତଳି ଗାଡ଼ି ଦେଖିବା ପାଇଁ ଟିକେ। ଆଉ ଏଇଠି ଦେଖନ୍ତୁ, ପୁରା ମାନେ ସବୁଆଡ଼େ ଏମିତି ମାନେ ଏମିତି ଗଛଟା ଅଛି। ଏଠି ବି ତଳି ଆମର ଲାଗିଛି। ତ ମାନେ ଭିଉଟା ପୁରା ମାନେ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଏଗୁଡ଼ା ମାନେ ଯଦି ଟିକେ ଆଉ ଟିକେ ମୋର ମାନେ ଭଲ ଫୋନ୍ରେ ଯେଉଁମାନେ ନେବେ, ତ ଆଉ ଟିକେ ସିନେମାଟିକ୍ ଟାଇପ୍ର ମାନେ ଦେଖାଯିବ। କିନ୍ତୁ ମୋ ଫୋନ୍ରେ ଭ୍ୟୁ ଏତେ ସୁନ୍ଦର ଆସୁନାହିଁ, ତେଣୁକରି ଏତେ ବି ଭଲ ମାନେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ତଳି ଗାଡ଼ି ସବୁ ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କ ଅଞ୍ଚଳରେ ଆପଣମାନେ ଧାନ ଚାଷ ପାଇଁ ଯେଉଁ ତଳି ପକାଇଥିଲେ ନା ପକାଇଲେ ନା ନାହିଁ, ନା ପକାଇଥିଲେ ହେଲେ କେମିତି ହେଇଛି, ନିହାତି ଆପଣ କମେଣ୍ଟରେ କହିବେ। ଏଇଟା ଗୋଟେ ବେଡ଼୍ ବନେଇକି ଏଠି ଧାନ ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ଛୋଟ ମାନେ ଦେଖାହେଉଛି, କ୍ୟାମେରାରେ ଦେଖାହେଉନି। ଏଠି ବି ଧାନ ପକା ହେଇଛି। ଇଏ ବି ଆଉ କିଛି ଦିନକୁ ରେଡ଼ି ହେଇଯିବ। ତ ବର୍ତ୍ତମାନ ମାନେ ସନସେଟ୍ ଟାଇମ୍ରେ ବହୁତ ସୁନ୍ଦର ଦେଖାହେଉଛି, ପୁରା ଶାନ୍ତ ପରିବେଶ, କିଛି ଅସୁବିଧା ନାହିଁ। ତ ଏଠିକି ମୁଁ ବୁଲିବାକୁ ଆସିଥିଲି, ଏ ଭିଡ଼ିଓଟି ବନେଇଲି ଖାସ୍ ଆପଣମାନଙ୍କୁ ଗାଁ ସହିତ ମାନେ କନେକ୍ଟ କରିବା ପାଇଁ। ଯେଉଁମାନେ ମିସ୍ କରୁଛନ୍ତି ଗାଁକୁ, ମୁଁ ଏଇ ପେଜ୍ରେ ମୁଁ ଆପଣମାନଙ୍କୁ ସେଥିରେ ଯଦି କନେକ୍ଟ କରିପାରିଛି ଗାଁ ସହିତ, ଆପଣମାନଙ୍କର କିଛି ବି ଯଦି ସ୍ମୃତି ଥିବ ଗାଁକୁ, ମୁଁ ସେଗୁଡ଼ା ସବୁ ଏଠି ମାନେ କନେକ୍ଟ କରିପାରୁଛି। ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ରହିଲି, ଜୟ ଜଗନ୍ନାଥ।